ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ଛୋଲେ ବନେଇବି। ତାକୁ ରାତିରେ ବତୁରେଇ ନେଇ ଭଲସେ ସିଝେଇ ନେଇଛି। ଦେଖନ୍ତୁ, ଏମିତି ପୁରା ସିଝି ଯାଇଛି। ତା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ଏଇଟା ଛୋଲେ ମସଲାଟା ନେଇଛି, ବାକି ଗୋଟେ ପିଆଜ, ଏଠି ଟମାଟୋ, ଧନିଆ ପତ୍ର ଆଉ ଗୋଟେ ତେଜପତ୍ର। ଏଠି ସାବୁତ ଗରମ ମସଲା ନେଇଛି, ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଟିକେ ଅନାସୀ ଫୁଲ ଆଉ ତିନିଟା ଗୁଜୁରାତି। ଏଇଟା ସାବୁତ ଗରମ ମସଲାରେ ଯାଉଛି। ଏଇଟା ହଳଦୀ ଗୁଣ୍ଡ, ଏଇଟା କସ୍ତୁରୀ ମେଥି, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧନିଆ ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ବାକି ଏଇଟା ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏତକ ସବୁ ନେଇଯାଇଛି ଛୋଲେ ବନେଇବା ପାଇଁ। ଛୋଲେ ସାଙ୍ଗରେ ମୁଁ ଆଜି ଗୋଟେ ବିଟ୍ ପୁରୀ ବନେଇବି। ପ୍ରଥମେ ତ ଦେଖନ୍ତୁ, ଏସବୁ ଜିନିଷ ନେଇ ଆଗ ଛୋଲେ ବନେଇବି। ତାପରେ ମୁଁ କିଛି ଚାହା ପତିର ପାଣି ଟିକେ ଦେବି ଛୋଲେରେ, ଯେହେତୁ ଏଇଟା ପଞ୍ଜାବୀ ଛୋଲେ ମୁଁ କରୁଛି। ଆପଣ ଚାହିଁଲେ ଚାହା ପତିଟାକୁ ଗୋଟେ ଧଳା କପଡ଼ାରେ ବାନ୍ଧିକିରି ପ୍ରେସରରେ ଦେଇପାରିବେ, ଏମିତି ପାଣି ବି ଦେଇପାରିବେ। ଦେଖନ୍ତୁ, ତେଲଟା ମୋର ଗରମ ହେଇ ଆସିଲାଣି। ଏବେ ମୁଁ ପ୍ରଥମେ ତ ସାବୁତ ଗରମ ମସଲା ଆଉ ଜିରାଟାକୁ ପକାଇ ନେଉଛି। ଏଇଟା ଭଲସେ ଫୁଟିଗଲେ ଦେଖନ୍ତୁ ବାସ୍ନାଟା ତା'ର ଆସିବ। ସାବୁତ ଗରମ ମସଲାର ଭଲ ବାସ୍ନା ଆସିବ। ଟିକେ ଅନାସୀ ଫୁଲଟା ଅଳ୍ପ ପକାଇଛି, କାରଣ ସେ ଟିକେରେ ବି ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏବେ ମୋର ଏଇଟା ଭଲସେ ଫୁଟିଗଲାଣି। ଏବେ ଆ ଦେହରେ ମୁଁ ପିଆଜଟାକୁ ପକାଇ ନେବି। ଦେଖନ୍ତୁ, ପିଆଜଟାକୁ ଭଲସେ ଟିକେ ଭାଜିଦେବା, ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବା। ଏପଟେ ଚାହା ପତିଟା ଯେଉଁ ପାଣିଟା ବସେଇଥିଲି, ଏଇଟା ଭଲସେ ଫୁଟିଗଲାଣି। ଏବେ ତାକୁ ମୁଁ ଛାଣି ଦେଉଛି, ଗୋଟେ ଗିନାରେ ଛାଣି ଦେଉଛି। ଏ ପାଣିଟା ନା ଛୋଲେରେ ଦେଲେ ଛୋଲେଟା ବହୁତ ଟେଷ୍ଟ ଭଲ ଆସିବ, କଲର୍ଟା ବି ଭଲ ଆସିବ, ପୁରା କଲର୍ଫୁଲ୍ ହେଇଯିବ। ଏପଟେ ମୋର ପିଆଜ ପ୍ରାୟତଃ ଅଧା ଭାଜି ହେଇ ଆସିଲାଣି। ଆ ଦେହରେ ମୁଁ ଦୁଇଟା ଏବେ କଞ୍ଚା ଲଙ୍କା ପକାଇବି। ଦେଖନ୍ତୁ, ମୁଁ ମଝିରୁ ଭାଙ୍ଗି ଦେଇଛି, କଞ୍ଚା ଲଙ୍କା ପକାଇ ଦେଇକି ଭାଜିଦେଲି। ଦେଖନ୍ତୁ, ପିଆଜଟା ଏବେ ଭଲସେ ପୁରା ଭାଜି ହେଇ ଆସିଲାଣି। ଏବେ ଆ ଦେହରେ ମୁଁ ଅଦା ରସୁଣର ପେଷ୍ଟଟା ପକାଇ ନେଉଛି। ଦେଖନ୍ତୁ, ଏଇଟା ଟିକେ ଭଲସେ ଏବେ କଷିବ। ଅଦା ରସୁଣ ପେଷ୍ଟଟା ଟିକେ କଞ୍ଚା ବାସ ଯିବା ଯାଏଁ କଷା ହେବ। ଯେମିତି ତେଲଟା ପୁରା ଉପରକୁ ଆସିବ। ଦେଖନ୍ତୁ, ଏଇଟା ଭଲସେ କଷି ହେଇ ଆସିଲାଣି, ଅଦା ରସୁଣର ତେଲଟା ଉପରକୁ ଆସିଲାଣି। ତାପରେ ବି ମୁଁ କଟା ଟମାଟୋ ପକାଇ ନେଉଛି। ଟମାଟୋ ତ ଏତେ କଲର୍ ନଥିଲା, ରେଡ଼୍ ନଥିଲା, ତଥାପି ତ ଗୋଟେ ଟମାଟୋ ପକାଇ ନେଇଛି ମୁଁ। ଟମାଟୋକୁ ଭଲସେ କଷି ନେବି। ଏବେ ଆ ଦେହରେ ମୁଁ ଲୁଣଟା ପକାଇ ନେଉଛି। ଲୁଣଟା ପକାଇ ଦେଲେ ମସଲାଟା ଜଲ୍ଦି ପୁରା କଷି ହେଇଯିବ। ଦେଖନ୍ତୁ, କଷି ହେଇ ଆସିଲାଣି, ଆପଣ ଜାଣିପାରୁଥିବେ କଷି ହେଇ ଆସିଲାଣି। ଏ ମସଲାଟା, ପିଆଜ ରସୁଣ ମସଲା ଆପଣ ଯେତେ କଷିବେ ତା'ର ବାସ୍ନାଟା ସେତେ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଏବେ ବି ଯେଉଁ ହଳଦୀ ଗୁଣ୍ଡ, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ବାକି କସ୍ତୁରୀ ମେଥିଟାକୁ ପକାଇ ନେଉଛି। ଗୁଣ୍ଡ ମସଲାଟାକୁ ପକାଇ ନେଇ ଭଲସେ ଏବେ ଟିକେ ପାଣି ଦେଇ ନେଇକରି ବାକି କଷିବା। ତେଜପତ୍ର ଦୁଇଟା ପକାଇ ନେଲି। ପାଣିଟା ଦେଲେ ମସଲାଟା ତା'ର ଫୁଲିବ, ବାକି ତା'ର ବାସ୍ନାଟା, ଓରିଜିନାଲ୍ ବାସ୍ନାଟା ଆସିବ। ମସଲାଟା ଯଦି ସିଝିବ ତା'ର ବାସ୍ନାଟା ଆସିବ। ଦେଖନ୍ତୁ, ମସଲାଟା ବି ଭଲ କଲର୍ ଆସିଗଲାଣି। ଏ କଷିଲା ପରେ ଆହୁରି ବି ଭଲ କଲର୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଉପରକୁ ଆସିଲାଣି, ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଛୋଲେ ମସଲାଟା ପକାଇବି। ମସଲାଟା କଷା ହେଇସାରିଲା ପରେ ପକାଉଛି। ଦେଖନ୍ତୁ, ଛୋଲେ ମସଲାଟା ପକାଇଲେ ଆହୁରି ବଢ଼ିଆ ବାସ୍ନା ଆସିଯିବ ତା'ର।
ଦେଖନ୍ତୁ, ଭଲସେ ମସଲାଟା ପୁରା, ଦେଖନ୍ତୁ, ପୁରା ବଢ଼ିଆ କଷି ହେଇ ଆସିଲାଣି। ଆ ଦେହରେ ଏବେ ମୁଁ ଯେଉଁ ମସଲା କଷାରେ ସିଝା ଛୋଲେ ବାକି ଆଳୁ ପକାଉଛି। ଆଳୁ ତ ଯେଉଁ ତରକାରୀ ନ ପକାଇଲେ ଆମର ଟେଷ୍ଟ ଲାଗେନି ପ୍ରାୟତଃ, ନହେଲେ ଖାଲି ଛୋଲେ କରିଥିଲେ ହେଇଥାନ୍ତା, କିନ୍ତୁ ଆଳୁଟା ଟିକେ ପଡ଼ିଲେ ଆମକୁ ଟିକେ ଭଲ ଲାଗିବ। ଆପଣ ଚାହିଁଲେ ଆଳୁଟା ବି ସ୍କିପ୍ କରିପାରିବେ। ମୋତେ ଆଳୁଟା ପସନ୍ଦ ବୋଲି ମୁଁ ଆଳୁଟାକୁ ପକାଇ ନେଇଛି। ଦେଖନ୍ତୁ, ଏଇଟାକୁ ମସଲାରେ ଭଲସେ ଗୋଳିଆ ପୋଳିଆ କରିନେଲି। କଲର୍ଟା ବି ଭଲ ଆସିଛି। ଏଇଟା ଯେଉଁ ଛୋଲେର ସିଝା ପାଣିଟା ଯେଉଁ ଥିଲା, ସେଇଟାକୁ ଦେଇଦେଲି। ଏଇଟା ଯେଉଁ ଏବେ ଚାହା ପତିର ଯେଉଁ କଲର୍ଟା ଥିଲା, ଚାହା ମାନେ ଚାହା ପତିଟା ଫୁଟେଇକି ସେ ପାଣିଟାକୁ ଦେଇଦେଲି। ଦେଖନ୍ତୁ, ଏବେ ତା'ର ବଢ଼ିଆ ଓରିଜିନାଲ୍ କଲର୍ଟା ବି ଆସିଯିବ। ଏବେ କିଛି ସମୟ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ହିଁ ତା'ର କଲର୍ଟା ଆସିଯିବ। ଦେଖନ୍ତୁ, ଏବେ କଲର୍ ଏମିତି ଆସିଲାଣି। ଏବେ ଧନିଆ ପତ୍ର ତକ ମୁଁ ଲାଷ୍ଟକୁ ପକାଇ ନେବି। ପୁରା ଛୋଲେ ହେଇ ଆସିଲାଣି। କଲର୍ଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଛି। ଦେଖନ୍ତୁ, ମାନେ ଯେମିତି ରେଷ୍ଟୁରାଣ୍ଟରୁ ଆଣନ୍ତି ସେମିତି ପୁରା ହେଇଛି କଲର୍ଟା, ସେଇ ଷ୍ଟାଇଲ୍ର ହେଇଛି। ଏବେ ଧନିଆ ପତ୍ର ପକାଇ ନେଲି। ଚାହାପତି ପାଣିଟା ଦେଲେ ହିଁ କଲର୍ଟା ତା'ର ଭଲ ଆସିବ। ଧନିଆ ପତ୍ର ଟିକେ ଆପଣ ଚାହିଁଲେ ଅଧିକା ଟିକେ ନେଇପାରିବେ। ଏବେ ମୁଁ ଗରମ ମସଲାଟାକୁ ନେଉଛି ଆଉ ଗୋଟେ ତା ଦେହରେ ଗୁଜୁରାତିକି ଗୁଣ୍ଡ କରି ନେଉଛି। ଚୋପା କାଟି ଦେଇଛି, ଯଦି ଆପଣ ଚାହିଁବେ ବି ଚୋପା ପକାଇ ପାରିବେ, ବାସ୍ନା ହେବ। ଦେଖନ୍ତୁ, ଏବେ ହେଇଗଲା ମୋର ଛୋଲେ, ପଞ୍ଜାବୀ ଛୋଲେ। ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପଞ୍ଜାବୀ ଛୋଲେ। ଆକୁ ଏବେ ମୁଁ ଘୋଡ଼େଇ ନେଲି। ଏବେ ମୁଁ ତା ଦେହରେ ବିଟ୍ର ପୁରୀ ବନେଇବି। ଦେଖନ୍ତୁ, ବିଟ୍ର ପୁରୀ ବନେଇବା ପାଇଁ ମୁଁ କିଛି ନେଇଛି ମଇଦା 2 କପ୍, ଏଠି ଅଟା 4 କପ୍ ନେଇଛି, ଟିକେ କଳା ଜିରା। ଦେଖନ୍ତୁ, ଏଇଟା ବିଟ୍ଟାକୁ ମୁଁ ସିଝେଇକିରି ପୁରା ବାଟି ନେଇଛି। ଆଉ କଞ୍ଚା ରଖିଲେ ଏଇଟା ଖଦଖଦଡ଼ିଆ ରହିବ, ସିଝେଇକିରି ବାଟିଦେଲେ ପୁରା ପାଲିସ୍ ରହିବ। ଦେଖନ୍ତୁ, ଏବେ ମୁଁ ମଇଦା ମିଶାଉଛି, ଅଟାରେ ମିଶାଉଛି, କାରଣ ଅଟା ମୁଁ 4 କପ୍ରୁ ମଇଦା 2 କପ୍ ନେଇଛି। ଏବେ ଆ ଦେହରେ ମୁଁ ଟିକେ କଳା ଜିରା ଆଉ ଲୁଣ ପକାଇ ନେଉଛି। କଳା ଜିରାଟା ଯେମିତି ହେଲେ ନେବେ, ଏଇଟା ଅପସନାଲ୍ ନୁହଁ, ଏଇଟା ପକାଇବେ। ଏଥିରେ ମୁଁ ଏବେ ବିଟ୍ ସିଝା ଯେଉଁ ସିଝେଇଥିଲି ତାକୁ ବାଟି ଦେଇଥିଲି, ଏବେ ସେଇଟାକୁ ପକାଉଛି। ଆଉ ପାଣି ପକାଇବେନି, ଏଇଟାକୁ ବାଟିବେ, ଯେହେତୁ ଗରମ ଅଛି, ସାଙ୍ଗେ ସାଙ୍ଗେ ସିଝେଇକି ବାଟିଦେଲି। ଆକୁ ଆଉ ପାଣି ଦେବେନି, ଯଦିଓ ଦରକାର ଖାଲି ଯେଉଁ ବିଟ୍ ଯେଉଁ ଗିନାରେ ବାଟିକି ରଖିଥିଲେ ସେଇ ଗିନାଟା ପିଛୁଳେଇକି ସେଇ ପାଣିଟାକୁ ଦେବେ। ଦେଖନ୍ତୁ, ମୋର ଏବେ ଅଟା ଚକଟାଟା ହେଇଗଲା। ଟିକେ ତେଲ ମାରିକିରି କିଛି ସମୟ ଆଉ ଟିକେ ଚକଟି ନେବେ। ଭାରି ଟେଷ୍ଟ ଲାଗିଲା ବି, କଲରଫୁଲ୍ ପୁରୀ ହେଇଥିଲା, ଭାରି ଟେଷ୍ଟ ବି ଲାଗିଲା। ପାଲକ ପୁରୀ ହେଇପାରିବ, ବିଟ୍ ପୁରୀ ହେଇପାରିବ, ଆଳୁ ପୁରୀ ବି ହେଇପାରିବ। ଦେଖନ୍ତୁ, ବିଟ୍ଟା ତ ଏମିତି ଖାଇବାକୁ ଭଲ ଲାଗେନି ପ୍ରାୟତଃ, ଏମିତି କିନ୍ତୁ କରିଦେଲେ ଭଲ ଲାଗେ ଖାଇବାକୁ। ଆଉ ବିଟ୍ର ଯେଉଁଥିରେ ଯେଉଁ ତରକାରୀ ପତ୍ରରେ ପକାଇଲେ ବି କଲର୍ଟା ପୁରା ରେଡ଼୍ ହେଇଯାଏ, ସେଥିପାଇଁ ଅଟା ଗୁଡ଼ାଟା ରେଡ଼୍ ହେଇଯାଇଛି। ଏଥିରେ ମୁଁ ତେଲ ପକାଇ ନେଇ ତାକୁ ଟିକେ ଭଲସେ ଚକଟି ଦେଲି। ଏବେ ଆକୁ ମୁଁ ଟିକେ ଘୋଡ଼େଇକିରି ଅଧଘଣ୍ଟେ ରଖିଦେବି। ତାପରେ ଏପଟେ ମୋର ତେଲଟା ପୁରା ଗରମ ହେଇ ଆସିଲାଣି। ମୁଁ ଏବେ ବିଟ୍ର ପୁରୀ ଆଡ଼ିକ ତାକୁ ଛୋଟ ଛୋଟ କରି ଗୋଲା କରି ତାକୁ ବେଲିକି ରଖିଦେଇଛି, ଗୋଟେ ପ୍ଲେଟ୍ରେ ବେଲିକି ରଖିଦେଇଛି ଦେଖନ୍ତୁ। ତାପରେ ଏବେ ମୁଁ କରେଇରେ ତେଲଟା ଗରମ ହେଇ ଆସିଲାଣି, ଏବେ ଗୋଟି ଗୋଟି କରି ଛାଣିନେବି। ଦେଖନ୍ତୁ, ବଢ଼ିଆ ସେ ଫୁଲୁଛି। ଯଦି ଆପଣଙ୍କ ପାଖେ କଳା ଜିରା ଆଭେଲେବୁଲ୍ ନଥିବ, ତାହେଲେ ଅଳ୍ପ ଟିକେ ଜୁଆଣି ବି ପକାଇ ପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟି ଗୋଟି କରି ଏବେ ଛାଣି ନେଉଛି। ବିଟ୍ ପୁରୀ ସାଙ୍ଗରେ ମୁଁ ପଞ୍ଜାବୀ ଛୋଲେ ମସଲା କରିଛି, ତା ସାଙ୍ଗରେ କମ୍ବିନେସନ୍ଟା କରିଛି। ଆପଣ ଚାହିଁଲେ ମଟର ତରକାରୀ କି ବୁଟ ତରକାରୀ କରି ଖାଇପାରିବେ। ଆ ସାଙ୍ଗେ ତ ତରକାରୀ ତ ନିହାତି ଦରକାର। ଏବେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ପୁରୀ ଆରିକ ଛାଣିଦେଲି। ଦେଖନ୍ତୁ, ଏବେ ମୁଁ ତରକାରୀ ଆଉ ପଞ୍ଜାବୀ ଛୋଲେ, ବିଟ୍ ପୁରୀ ବାଢ଼ି ନେଇଛି। ଆଉ ବାକି ଏତକ ସବୁ ପୁରୀ ଛାଣି ନେଇଛି। ଦେଖନ୍ତୁ, ଏଇଟା ଗୋଟେ ବିଟ୍ ଖଣ୍ଡ ରହିଯାଇଥିଲା, ଏଇଟା ଏତକ ପୁରୀ ଛାଣିଛି, ବାକି ତରକାରୀ ବି ଏତକ ହେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବିଟ୍ ପୁରୀ ସାଙ୍ଗରେ ପଞ୍ଜାବୀ ଛୋଲେ। ରଖୁଛି, ଜୟ ଜଗନ୍ନାଥ।